ନମସ୍କାର, ଓଡ଼ିଆ ଜ୍ଞାନୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟ SSB ଓଡ଼ିଆ ସିଲାବସ୍। SSBର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼। କେବଳ junior lecturer non government college ପାଇଁ ଏହା ପ୍ରଯୁଜ୍ୟ ସିଲାବସ୍। ଆସନ୍ତୁ ଦେଖିବା ଓଡ଼ିଆ ପାଠ୍ୟ ଖସଡ଼ା ୱିଥ୍ ସହାୟକ ଗ୍ରନ୍ଥସୂଚୀ। ୟୁନିଟ୍ 1 ବା ପ୍ରଥମ ପ୍ରଭାଗ, ଓଡ଼ିଆ ଭାଷା ଓ ବ୍ୟବହାରିକ ବ୍ୟାକରଣ। ସେଥିମଧ୍ୟରୁ ଅଛି ଓଡ଼ିଆ ଶବ୍ଦ ଭଣ୍ଡାର, କୃଦନ୍ତ, ତଦ୍ଧିତ, ବିଭକ୍ତି ଓ ରୂଢ଼ି, ଓଡ଼ିଆ ଭାଷାର ଧ୍ୱନି, ସମାସ ଓ ଅଳଙ୍କାର। ସହାୟକ ପୁସ୍ତକ ମଧ୍ୟରୁ ଭାଷା ବିଜ୍ଞାନର ରୂପରେଖ ଡକ୍ଟର ବାସୁଦେବ ସାହୁ, ପ୍ରାୟୋଗିକ ଓଡ଼ିଆ ଭାଷା ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ, ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ ଡକ୍ଟର ଦେବୀପ୍ରସନ୍ନ ପଟ୍ଟନାୟକ, ସର୍ବସାର ବ୍ୟାକରଣ ପଣ୍ଡିତ ନାରାୟଣ ମହାପାତ୍ର ଏବଂ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଡକ୍ଟର କୃଷ୍ଣଚନ୍ଦ୍ର ଓ ଭାସ୍କର ପ୍ରଧାନ ଏବଂ ବ୍ରଜକିଶୋର ହୋତା। ୟୁନିଟ୍ 2 ବା ଦ୍ୱିତୀୟ ପ୍ରଭାଗ, ପ୍ରାଚୀନ ସାହିତ୍ୟ। ପ୍ରାଚୀନ ସାହିତ୍ୟ ମଧ୍ୟ ସିଲାବସରେ ଅଛି ଲୋକ ସାହିତ୍ୟ, ଚର୍ଯାଗୀତିକା, ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଚଉତିଶା, କୋଇଲି, ରୁଦ୍ର ସୁଧାଦିନୀ। ତାର ସହାୟକ ଗ୍ରନ୍ଥସୂଚୀ ମଧ୍ୟରୁ ଓଡ଼ିଆ ଲୋକ ସାହିତ୍ୟ ଓ ସଂସ୍କୃତି, ଓଡ଼ିଶା ସରକାର, ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର ମହାନ୍ତି ଓ ପ୍ରେମାନନ୍ଦ ମହାପାତ୍ର। ୟୁନିଟ୍ 3 ବା ତୃତୀୟ ପ୍ରଭାଗ, ମଧ୍ୟଯୁଗୀୟ ସାହିତ୍ୟ, ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣି, ମାଦଳା ପାଞ୍ଜି, ଗୋପାଳକୃଷ୍ଣ ପଦାବଳୀ, ବ୍ରଜନାଥ ବଡ଼ଜେନାଙ୍କ ଚତୁର ବିନୋଦ, କବିସୂର୍ଯ୍ୟ ବଳଦେବ ରଥଙ୍କ କିଶୋର ଚନ୍ଦ୍ରାନନ ଚମ୍ପୁ। ସହାୟକ ପୁସ୍ତକ ମଧ୍ୟରୁ ଓଡ଼ିଆ ସାହିତ୍ୟର ଇତିହାସ ପ୍ରେମାନନ୍ଦ ମହାପାତ୍ର, ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର ମହାନ୍ତି। ୟୁନିଟ୍ 4 ବା ଚତୁର୍ଥ ପ୍ରଭାଗ, ପତ୍ରପତ୍ରିକା ଓ ଆଧୁନିକ ଗଦ୍ୟ ସାହିତ୍ୟ। ଊନବିଂଶ ଶତାବ୍ଦୀରେ ପ୍ରକାଶିତ ସମ୍ବାଦପତ୍ର ଓ ପତ୍ରପତ୍ରିକା। ଉପନ୍ୟାସ ସାହିତ୍ୟ ମଧ୍ୟରୁ ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଚନ୍ଦ୍ରଶେଖର ରଥ, ବିଭୂତି ପଟ୍ଟନାୟକ, ଶାନ୍ତନୁ କୁମାର ଆଚାର୍ଯ୍ୟ ଏବଂ ପ୍ରତିଭା ରାୟଙ୍କର ସମଗ୍ର କୃତି ଓ କୃତିତ୍ୱ ଅର୍ଥାତ୍ ଉପନ୍ୟାସ ସାହିତ୍ୟ ମଧ୍ୟରୁ ଆସିବ। ସହାୟକ ପୁସ୍ତକ ମଧ୍ୟରୁ ଓଡ଼ିଆ ବିଭାଗ ନେଟ୍ରୁ ଆପଣ ସର୍ଚ୍ଚ କରିପାରିବେ। ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର ମହାନ୍ତି, ପ୍ରେମାନନ୍ଦ ମହାପାତ୍ର। ସେଭଳି ଗଦ୍ୟ ସାହିତ୍ୟ ମଧ୍ୟରୁ ଫକୀରମୋହନ ସେନାପତି, ଭଗବତୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମହାପାତ୍ର, ସଚିଦାନନ୍ଦ ରାଉତରାୟ, ସୁରେନ୍ଦ୍ର ମହାନ୍ତି, ରାଜକିଶୋର ରାୟ, ଅଖିଲ ମୋହନ ପଟ୍ଟନାୟକ, ମହାପାତ୍ର ନୀଳମଣି ସାହୁ, ମନୋଜ ଦାସ, ବୀଣାପାଣି ମହାନ୍ତିଙ୍କର ଗଦ୍ୟ ସାହିତ୍ୟ ସମଗ୍ର ଏଠିରେ ଆସିବ। ଏବଂ ତାର ସହାୟକ ପୁସ୍ତକ ମଧ୍ୟରୁ ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ସୁରେନ୍ଦ୍ର ମହାନ୍ତି, ଓଡ଼ିଆ ସାହିତ୍ୟର ଇତିହାସ ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ଏବଂ ନାଟ୍ୟ ସାହିତ୍ୟ ମଧ୍ୟରୁ ରାମଶଙ୍କର ରାୟ, କାଳୀଚରଣ ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରତ୍ନାକର ଚଇନି ଏବଂ ରମେଶ ପାଣିଗ୍ରାହୀଙ୍କ ନାଟ୍ୟ ସମଗ୍ର ଏଥିରେ ସ୍ଥାନିତ ହେବ। ଏବଂ ଆତ୍ମଜୀବନୀୟ ଭ୍ରମଣ ସାହିତ୍ୟ ମଧ୍ୟ ଏଥିରେ ସନ୍ନିବିଷ୍ଟ। ତେଣୁକରି ଆପଣ ସ୍ୱାଧୀନତା ଠାରୁ ଏପର୍ଯ୍ୟନ୍ତ ଆତ୍ମଜୀବନୀ ଭ୍ରମଣ ସାହିତ୍ୟ ନିହାତି ଆଣିବା କଥା। ସହାୟକ ପୁସ୍ତକ ମଧ୍ୟରୁ ଓଡ଼ିଆ ବିଭାଗ, ଓଡ଼ିଆ ବିଭବ ନେଟ୍ରୁ ଆପଣ ଦେଖିପାରିବେ ପ୍ରତ୍ୟେକ ନାଟ୍ୟ ସାହିତ୍ୟ ଏବଂ ପତ୍ରପତ୍ରିକା ବହୁତ ଭାବରେ ଦିଆଯାଇଛି। ଏଣୁକରି ଓଡ଼ିଆ ସାହିତ୍ୟର ଇତିହାସରେ ମଧ୍ୟ ସୁରେନ୍ଦ୍ର ମହାନ୍ତି ଏବଂ ପ୍ରେମାନନ୍ଦ ମହାପାତ୍ରଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବହିରେ ମଧ୍ୟ ସନ୍ନିହିତ। ସେଭଳି ଆପଣ ଛୋଟ ଛୋଟ ୱିକିପିଡ଼ିଆରେ ଦେଖିପାରିବେ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସରକାରଙ୍କର Odia Wikipedia ova.gov.inରେ ଆପଣ ସର୍ଚ୍ଚ କରିପାରିବେ। ୟୁନିଟ୍ 5 ବା ପଞ୍ଚମ ପ୍ରଭାଗ, ସାହିତ୍ୟ ତତ୍ତ୍ୱ ଓ ଆଧୁନିକ କାବ୍ୟ କବିତା। ଆଧୁନିକ କାବ୍ୟ କବିତା ଏବଂ ପ୍ରାଚ୍ୟ ସାହିତ୍ୟ ତତ୍ତ୍ୱ। ପ୍ରାଚ୍ୟ କାବ୍ୟ ତତ୍ତ୍ୱ ମଧ୍ୟରୁ ରସ ଆସିବ, ରୀତି ଆସିବ ଏବଂ ଗୁଣ ଆସିବ ଏବଂ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ମଧ୍ୟରୁ କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିଜିମ୍, ମିଥ୍ ଏବଂ ପ୍ରତୀକବାଦ ଓ ବାସ୍ତବବାଦ ଏଠାରେ ସଂଶ୍ଳିଷ୍ଟ ହେବ। ସହାୟକ ପୁସ୍ତକ ମଧ୍ୟରୁ ଗୋଟିଏ ପୁସ୍ତକ କାଫି, ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ, ଯେଉଁଠି ଜ୍ୟୋତ୍ସ୍ନାମୟୀ ପ୍ରଧାନ ତାଙ୍କର ପୁସ୍ତକରେ ରଚନା କରିଛନ୍ତି। ଏବଂ ଆଧୁନିକ କାବ୍ୟ କବିତା ମଧ୍ୟରୁ ଭୀମ ଭୋଇ, ରାଧାନାଥ ରାୟ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ବୈକୁଣ୍ଠନାଥ ପଟ୍ଟନାୟକ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, କୁନ୍ତଳା କୁମାରୀ ସାବତ, ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ, ରାଧାମୋହନ ଗଡ଼ନାୟକ, ଗୁରୁପ୍ରସାଦ ମହାନ୍ତି, ରମାକାନ୍ତ ରଥ, ସୀତାକାନ୍ତ ମହାନ୍ତି, ଦୀପକ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ସୌଭାଗ୍ୟ ମିଶ୍ର ଏମାନଙ୍କର ସମଗ୍ର କାବ୍ୟ କବିତାରେ ସିଲାବସରୁ ସଂଶ୍ଳିଷ୍ଟ ହୋଇଛି। ସହାୟକ ପୁସ୍ତକ ମଧ୍ୟରୁ ଆଧୁନିକ କାବ୍ୟ କବିତା ଏବଂ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାନ୍ତି, ମାୟାଧର ମାନସିଂହ, ଓଡ଼ିଆ ସାହିତ୍ୟର ସଂକ୍ଷିପ୍ତ ପରିଚୟ ବାଉରୀବନ୍ଧୁ କର ଇତ୍ୟାଦିଙ୍କ ମଧ୍ୟରୁ ଏହା ଆସିପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ବନ୍ଦେ ଉତ୍କଳ ଜନନୀ।